ହେଇ ଅଲ୍, welcome କରୁଛି ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ତ ବହୁତ ଦିନ ହେଲା ଟିକେ ଗ୍ୟାପ୍ ବି ହେଇଯାଇଥିଲା ଆଉ ବହୁତ ସାରା ଇନସିଡେଣ୍ଟ ବି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିସାରିଛି। ଏଇଟା ଦେଖିପାରୁଥିବେ, ଧାନ ପାଇଁକି ଏଇଠି ତଳା କେମିତି ପଡ଼ିସାରିଛି। ମାନେ ଏଇ ଯେଉଁ ଧାନ ତଳାଟା ଫାଷ୍ଟ ପଡ଼ିବ ଆଉ ସେଇଠୁ ଗଛ ଗୁଡ଼ାକ ନେଇକି, ମାନେ ତାକୁ ତ ଆମେ ବୁଆଳି ବୋଲି କହୁ, ସେଗୁଡ଼ାକ ନେଇକି ଆମକୁ ଅଲଗା ଗୋଟେ ବିଲରେ ରୋଇବାର ଅଛି। ସବୁର ଭିଡ଼ିଓ ମୁଁ ଆଣିବି ଆପଣମାନଙ୍କ ପାଇଁ। ଫାର୍ଷ୍ଟ ଷ୍ଟେପ୍ ଥିଲା, ଧାନକୁ ଫାଷ୍ଟ ପାଣିରେ ବତୁରା ଯାଏ ଗୋଟେ ଦିନ। ତାପରେ ଛାଣିକି ଏମିତି ଗଜା ଦିଆଯାଏ କଦଳୀ ପତ୍ର ଏକା ପକେଇକି। ତ ଗଜା ହେଇସାରିଲା ପରେ ତାକୁ କ'ଣ କରାଯିବ ନା ଭଙ୍ଗାଯାଏ, ଗଜାଟାକୁ ଭଙ୍ଗାଯାଏ। ଦେନ୍ ଆମେ ଏଇଠି ମାର ମୋର ଆମେ ସମସ୍ତେ ବାହାରି ଯାଇଥିଲୁ ବିଲକୁ। ତ ଦେଖିପାରୁଥିବେ, ବାଲ୍ଟି ବାହାଙ୍ଗି ଏଗୁଡ଼ା ସବୁ ଧରିକି ମୁଁ ଯାଉଥିଲି। ବାକି ଆପଣମାନଙ୍କର ସବୁ କ'ଣ ବିଲ କାମ ଷ୍ଟାର୍ଟ ହେଲା ନା ନାହିଁ, ମୋତେ ଟିକେ କମେଣ୍ଟରେ କହିବେ। ଆମ ଆଡ଼େ ତ ଏବେ ରଜ ପରେ ହିଁ ଷ୍ଟାର୍ଟ ହେଇଯାଏ। ଏଥର ବରଂ ଟିକେ ଲେଟ୍ ହେଇଯାଇଛି, କାହିଁକିନା ମୌସୁମୀ ଟିକେ ଲେଟ୍ରେ ଆସିଲା। ପାଣି ଲଗେଇଲେ ସିନା ଧାନ ବିଲ ମାନେ କାମ ସବୁ ଷ୍ଟାର୍ଟ ହେବ। ତ ଏବେ ସମସ୍ତଙ୍କର ଏକାଥରେ ଷ୍ଟାର୍ଟ ହେଇଯାଇଛି। ଯେହେତୁ ଘର ପାଖରେ ହିଁ ଅଛି, ମାନେ ବହୁତ ପାଖରେ ହିଁ ଆମର ବିଲ ଗୁଡ଼ାକ ଅଛି, ତ ସେଇଥିପାଇଁକି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ବାଡ଼ି, ଯେଉଁଥିରେ କି ପାଳୁ ହେକା ସବୁ ଲଗା ହେଇଛି। ଆଉ ବାଡ଼ି ସାଇଡ଼୍ରେ ହିଁ ବିଲରେ ଏଇଟା ଦେଖିପାରୁଥିବେ, କାଦ ହେଇସାରିଛି ପୁରା। ତ ପାଣି ଆମକୁ ଫାଷ୍ଟ ବାହିବାର ଅଛି, କାହିଁକିନା ବହୁତ ଅଧିକା ପାଣି ହେଇଯାଇଛି। ଅଧିକା ପାଣିରେ ଯଦି ଆମେ ଧାନଟା ପକାଇବା, ଠିକ୍ ଭାବରେ ଗଛ ଉଠିବନି ଆଉ ଧାନ ଗୁଡ଼ା ସବୁ ପଚିଯିବ। ଆଉ ଗୋଟେ ସାଇଡ଼୍ ମୁଁ ଅଲରେଡ଼ି ଦେଖାଉଛି, ଯେଉଁଟାକି ତଳା ଅଲରେଡ଼ି ଉଠି ସାରିଛି। ଆଉ ଏଇଟା ଏଇ ବିଲଟାରେ ଆମେ ପକାଇବା ଏବେ। ଓକେ, ବୁଝିପାରୁଥିବେ ଦୁଇଟା ବିଲର ଡିଫରେନ୍ସ। ତ ଏଇଟା ହେଉଛି ସେଇ କାଦ ବିଲଟା, ଆରପଟଟା ହେଉଛି ତଳାଟା। ତ ଏଇ କାଦ ବିଲରେ ସେମ୍ ପ୍ରୋସିଡ଼ିଓରରେ ଆମକୁ ସେମ୍ ତଳା, ସେମ୍ ଟାଇପ୍ର ତଳା ଆଉ ଗୋଟେ ବିଲରେ ବନେଇବାର ଅଛି। ତ ସେଇଥିପାଇଁ କି ଫାର୍ଷ୍ଟ ଆମକୁ ପାଣି ବାହିବାର ଥିଲା, ଯେହେତୁ ବହୁତ ଅଧିକା ପାଣି ଥିଲା। ଆଉ ମୋତେ ବହୁତ ଖୁସି ବି ଲାଗୁଥିଲା, କାହିଁକିନା ବହୁତ ବର୍ଷ ପରେ ମୁଁ ଏଇ ବିଲରୁଆ ଟାଇମ୍ରେ ରହିଛି। ନହେଲେ ପାଖାପାଖି 5-6 ବର୍ଷ ହେଇଯିବ ମୁଁ ବାହାରେ ରହୁଥିଲି। ତ ଏଇସବୁ ଜିନିଷ ଗୁଡ଼ାକୁ ବହୁତ ମିସ୍ ବି କରୁଥିଲି। ଆଉ ଯାହା ହଉ, ଏବେ ସୋସିଆଲ ମିଡ଼ିଆ ପାଇଁକି ଏଇସବୁ ଜିନିଷ ଗୁଡ଼ାକ ମେମୋରି ହେଇ ହେଇ ରହିଯିବ। ବାକି ମେନ୍ ହ୍ୱାଇଲ୍ କ'ଣ ଇନସିଡେଣ୍ଟ ତ ହେଇଥିଲା ମୁଁ କହିଛି। ବାକି କ'ଣ କରିବା, ସବୁ ଜିନିଷକୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ଆମକୁ ନିଜକୁ ଟିକେ ଇମୋସନାଲି କଣ୍ଟ୍ରୋଲ୍ ହେବାକୁ ପଡ଼ିବ। ଏତେ ବଡ଼ ଲସ୍ ଗୋଟେ ହେଇଛି ଆମ ଫ୍ୟାମିଲି ପାଇଁ ଆଉ ବହୁତ ଲୋକଙ୍କର ବି କହିବାକୁ ଗଲେ ଲସ୍ ହେଇଛି। ତ ଏମିତି କିଛି ଥିଲା, ଏଇ ଟାଇମ୍ରେ ହିଁ ସେସବୁ ଜିନିଷ ଘଟୁଥିଲା। ତ ମୁଁ ଭାବିଲି କି ନାଇଁ, ଏବେ ହେଇଗଲା 2-3 ଦିନ, ମୋତେ ଏବେ ନିଜକୁ କଣ୍ଟ୍ରୋଲ୍ କରିବାର ଅଛି। ଏଗେନ୍ ମୋ କାମକୁ ମୋତେ ଫୋକସ୍ କରିବାର ଅଛି। ଯିଏ ତ ଗଲା ସିଏ ଚାଲିଗଲା, ବଟ୍ କ'ଣ କରିବା, ଆମ ଜୀବନକୁ ପୁଣି ଆମକୁ ନର୍ମାଲ୍ କରାଇବାକୁ ପଡ଼ିବ। ଟିକେ ଟାଇମ୍ ଲାଗିବ। ବାକି କିଛି ନାହିଁ, ସେ ସବୁବେଳେ ଆମ ପାଖରେ ରହିବ, ଭାଇ ସବୁବେଳେ ଆମ ସହିତ ରହିବ, ଆଶୀର୍ବାଦ କରିବ ଆମକୁ ଆଗକୁ ଯିବା ପାଇଁକି। ସେ ବହୁତ ସାରା ଆଶୀର୍ବାଦ ଦେବ। ଆଉ ସିଏ ବି ଯେଉଁଠି ଥିବ ଭଲରେ ଥିବ, ଏତିକି ଜାଣିକି ମୁଁ ଆଗକୁ ବଢ଼ୁଛି। ଏଗେନ୍ ମୁଁ ମୋ କାମକୁ ଷ୍ଟାର୍ଟ କରିଛି। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ଯେତେବେଳେ ଏଇ କାମ ଗୁଡ଼ାକ କରୁଥିଲୁ, ପାଣି ବାହା ହେଉଥିଲା, ତ ଟିକେ ପରିଶ୍ରମ ବି ଥାଏ ଏଇସବୁ କାମରେ। ତ ମା ମୋତେ ଏମିତି କହୁଥିଲେ କି ତୁ କେତେ ଚେଞ୍ଜ ହେଇଗଲୁଣି, କେତେ ମ୍ୟାଚିଓର ହେଇଗଲୁଣି, କାହିଁକି ଯେଉଁ ପିଲା କାଦରେ ଟିକେ ଚାଲି ବି ପାରୁନଥିଲା ଠିକ୍ ଭାବରେ, ସିଏ ଆସିକି ପାଣି ବାହୁଛି, ତଳା ପାଇଁକି ଏସବୁ ବନଉଛି। ହଁ, ଗୋଟେ ଗୋଟେ ଟାଇମ୍ ପରେ ଆକ୍ଚୁଆଲି ମ୍ୟାଚୁରିଟି ଆସିଯାଏ। ସୋ ସେଇଟା ହିଁ ମୋ ପାଇଁ ଆକ୍ଚୁଆଲି ବହୁତ ବଡ଼ କଥା ଥିଲା, କାହିଁକି definitely time to time changes ହୁଏ। ଯେତେବେଳେ ଆପଣଙ୍କୁ ରିଏଲାଇଜ୍ ହୁଏ କି କ'ଣ ଆପଣ ଏକ୍ଜାକ୍ଟଲି କହୁଛନ୍ତି, ତ ହେଇଯାଏ, ନିଜ ଭିତରେ ସେ ମ୍ୟାଚୁରିଟିଟା ଆସିଯାଏ। ଆଉ ଜାଣିନି କେଉଁଠୁ ଷ୍ଟ୍ରେଙ୍ଗଥ ଆସେ, ବଟ୍ ହଁ, ମୁଁ ଫିଲ୍ କରୁଛି ଯେ ମୁଁ ସେତିକି ଷ୍ଟ୍ରେଙ୍ଗଥ ହେଇଛି ମୋ ଭିତରେ, ମୁଁ ବହୁତ ଚେଞ୍ଜେସ୍ ହେଇଛି। ମାନେ ନିଜକୁ ନିଜେ ଇମୋସନାଲି କଣ୍ଟ୍ରୋଲ୍ କରିପାରୁନଥିବା ପିଲା ଏସବୁ ଜିନିଷ ଟାଇମ୍ରେ ବି ନିଜକୁ କଣ୍ଟ୍ରୋଲ୍ ରଖିକି, ଘରର କାମ କରିକି ଆଗକୁ ଯିବା ପାଇଁକି ଏତେ ଇଚ୍ଛା ଅଛି, ଡ୍ରିମ୍ ଅଛି। ଆଉ ଏବେ ଯଦି ମୁଁ ମୋ କଥା କହିବି, ଗାଁରେ ତ ବହୁତ କଥା, ମାନେ ଜବ୍ ଛାଡ଼ିଲା ପରେ ବହୁତ ଲୋକ ବହୁତ କ୍ୱେଶ୍ଚନ୍ ପଚାରିବେ କି ଜବ୍ ଛାଡ଼ିଦେଲା, କିଏ କ'ଣ କହିବ। ବହୁତ କଥା ବି ଶୁଣିବାକୁ ପଡ଼ୁଛି ଆଜ୍ ଆ କମେଣ୍ଟ, ମୁଁ ବୁଝିପାରୁଛି। ବଟ୍ କ'ଣ କରିବି, ମୋତେ ମୋର ସ୍ୱପ୍ନ ପାଇଁ କାମ କରିବାର ଅଛି, ନାହିଁ କି ଗାଁ ଲୋକ ପାଇଁ, ଗାଁ ଲୋକ କ'ଣ ଭାବିଲେ କ'ଣ ନାହିଁ। ମୋତେ ଏମିତି ଥିଲା କି ମୁଁ ଜାଣିନି, ଭଗବାନ ମେ ବି ମୁଁ ଯାହା ଚାହୁଁଥିଲି ସେମ୍ ପ୍ରୋସିଡ଼ିଓରରେ ମୋତେ ସେମ୍ ପ୍ରୋସେସ୍ରେ ହିଁ ସେମ୍ ରାସ୍ତାରେ ନେଇକି ଯାଉଛନ୍ତି। ମୋତେ ବହୁତ ଇଚ୍ଛା ଥିଲା କି ମୁଁ ଜବ୍ ବେଶୀ ଦିନ କରିବିନି। ଆଉ ଜବ୍ ମୁଁ ଜାଣିନି କ'ଣ ପାଇଁ ମୋତେ ଜବ୍ ଇଚ୍ଛା ନଥିଲା। ମୋତେ ଏମିତି ଥିଲା କି ମୁଁ ବାସ୍ କିଛି ଦିନ କାମ କରିବି, ଜାଣିବି ମାନେ ଇଣ୍ଡଷ୍ଟ୍ରି କ'ଣ, କର୍ପୋରେଟ୍ କ'ଣ, କେମିତି କାମ ହୁଏ। ଏକ୍ଜାକ୍ଟଲି ଗୋଟେ ବର୍ଷ ଦେଢ଼ ବର୍ଷ ପରେ ହିଁ ଯାହା ବି ମୁଁ ଜବ୍ ଛାଡ଼ିଲି ଆଉ ଏଗେନ୍ ମୁଁ ଘରକୁ ଆସିଲି। ମୋତେ ସେଇଟା ଇଚ୍ଛା ଥିଲା କି ମୁଁ ମୋ ବାପା ମାଆଙ୍କ ପାଖରେ ରହିବି, ସେମାନଙ୍କୁ କାମରେ ସାହାଯ୍ୟ କରିବା ସହିତ ମୁଁ ମୋ କାମ କରିବି। ଆଉ ଯାହା ହଉ, ଫାଇନାଲି ସେସବୁ ଚାଲିଛି ଠିକ୍ଠାକ୍। ବଟ୍ ତା ଭିତରେ ଗୋଟେ ଏମିତି ଇନସିଡେଣ୍ଟ ହେଇଗଲା। ଏଇଟା ମୋର ପୁରା ମାଇଣ୍ଡରେ ସତରେ ଆଉଟ୍ ଅଫ୍ ସିଲାବସ୍ ଥିଲା। ଆଉ କ'ଣ କରିବି, ବାକି ଯାହା ହଉ, ଠିକ୍ଠାକ୍ ଚାଲିଛି। ଯାହା ବି ଲାଇଫ୍ ଚାଲିଛି, ଆମକୁ ସେଇ ହିସାବରେ ସେଇ ଫ୍ଲୋରେ ଯିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା କି ହଁ, ଏବେ ବି ଷ୍ଟ୍ରଗଲ୍ ଚାଲିଛି। ଲାଇଫ୍ ଗୋଟେ ଏମିତି ଜର୍ଣ୍ଣି ଯେ ଆପଣଙ୍କୁ ଗୋଟେ ଜାଗାରେ ଷ୍ଟପ୍ ହେଇକି ଯଦି ରହିଯିବେ, ଆପଣ ଆଉ ଆଗକୁ ବଢ଼ିପାରିବେନି। ସବୁଦିନ କିଛି ନୂଆ ଶିଖିବାକୁ ପଡ଼ିବ, ନୂଆ କିଛି କରିବାକୁ ପଡ଼ିବ। ସବୁଦିନର ଗୋଟେ ମାନେ ସବୁଦିନର ଆରମ୍ଭ ଗୋଟେ ନୂଆ କରିକି ଷ୍ଟାର୍ଟ କରିବାକୁ ପଡ଼ିବ। ବାକି ସକ୍ସେସ୍ ହେବା, ଫେଲିୟର ହେବା, ଏଇଟା ଗୋଟେ ଡିଫରେଣ୍ଟ ପାର୍ଟ। ମୁଁ ଜାଣିନି, ଆଜି ବହୁତ ସାରା ଜିନିଷ, ମନର କଥା ଗୁଡ଼ାକ ମୁଁ ସେୟାର କରିଦେଉଛି ଆପଣମାନଙ୍କ ସହିତ। ବୋରିଂ ଲାଗିଲେ ବିଲକୁଲ ବି ଗାଳି କରିବେନି କମେଣ୍ଟରେ, କାହିଁକି ଏସବୁ ଜିନିଷ କେଉଁଠି ନା କେଉଁଠି ମୋତେ ବି ମଝିରେ ମଝିରେ ବହୁତ ୱିକ୍ କରିଦେଉଛି ଇମୋସନାଲି। ସୋ ଆପଣମାନେ ତ ମୋ ଫ୍ୟାମିଲି ପରିକା, ଫ୍ୟାମିଲି ମେମ୍ବର୍ସ ପରିକା, ସାଙ୍ଗ ପରିକା, ସାଥୀ ପରିକା। ସୋ ଆପଣମାନଙ୍କ ସହିତ ସେୟାର କରିବିନି ତ ଆଉ କାହା ସହିତ ସେୟାର କରିବି? ଆଉ ଏତିକି କହିବି, ଯେଉଁମାନେ ବି ଲାଇଫ୍ରେ ଭାବୁଛନ୍ତି ଯେ ଆମ ଲାଇଫ୍ ଷ୍ଟାର୍ଟ କରିବା ପାଇଁକି ବହୁତ ଲେଟ୍ ହେଇଯାଇଛି, ସେଇମାନଙ୍କ ପାଇଁ ଗୋଟେ ସଜେସନ୍ କରିବି। ଦେଖ, ଯେତେବେଳେ ଯେଉଁଟା ହେବାର ଥିବ ସେଇଟା ହିଁ ହେବ। ଆମକୁ ସେଇ ଲାଇଫ୍ର ଫ୍ଲୋ ସହିତ ସେଇ ରାସ୍ତାରେ ଭଗବାନଙ୍କୁ ଅନୁସରଣ କରିକି ଯିବାକୁ ପଡ଼ିବ ଆଣ୍ଡ ଆମକୁ 100% ଏଫର୍ଟ ଆମକୁ ଦେବାକୁ ପଡ଼ିବ। ତ ଏଇଠି ଗୋଟେ ମିନିଟ୍ରେ ଲାଇଫ୍ରେ ଏତେ ସାରା ଚେଞ୍ଜେସ୍ ଆସିଯାଉଛି ଆଉ ଆମେ ଫ୍ୟୁଚର୍ ପାଇଁ ଭାବିକି ଆମେ ଟେନସନ୍ ନେଉଛେ। ସୋ ସମସ୍ତେ ଆକ୍ଚୁଆଲି ଟେନସନ୍ ଛାଡ଼ିଦେବା କଥା। ମୁଁ ବି ମୋ ଟେନସନ୍କୁ ମୁଁ ଛାଡ଼ି ଦେଇଛି। ଯାହା ହେବ ଦେଖାଯିବ, ମୁଁ ମୋର ପରିଶ୍ରମ କରି ଚାଲିବି। କାହିଁକି ଯଦି ଆମେ କାଲିର ଟେନସନ୍କୁ ଭାବିକି ଆଜି ଦିନଟା ଲସ୍ କରିଦେବା, ସେମ୍ ଟେନସନ୍ କାଲି ରହିବ, ପରଦିନ ବି ରହିବ। କିନ୍ତୁ ଯଦି ମୁଁ ଆଜି କାଲିର ଟେନସନ୍କୁ ଛାଡ଼ିକି ମୁଁ ମୋ କାମରେ ରହିବି, ହୁଏତ ମୋ କାଲିଟା ଚେଞ୍ଜେସ୍ ହେଇପାରେ। ସୋ ସମସ୍ତେ ଏମିତି ପରିଶ୍ରମ କରିକି ଆଗକୁ ଯିବା କଥା, ସବୁବେଳେ ସମସ୍ତଙ୍କର ମଙ୍ଗଳ ଭାବିବା କଥା, ଗୋଟେ ପଜିଟିଭ୍ ଭାଇବ୍ ସହିତ ଆଗକୁ ବଢ଼ିବା କଥା। ଆଉ ଯାହା ହଉ, ମୁଁ ସେତିକି ଟ୍ରାଏ କରୁଛି ନିଜ ଭିତରେ ଆଣିବା ପାଇଁକି। ବହୁତ ସାରା ଚେଞ୍ଜେସ୍ ବି ହେଇଗଲାଣି, ମୁଁ ନିଜେ ନିଜେ ଫିଲ୍ କରିପାରୁଛି। ବଟ୍ ହଁ, କନସିଷ୍ଟେନ୍ସି ବି ବହୁତ ଦରକାର। ବଟ୍ ମୁଁ ସତରେ ଏଥର ଜାଣିନଥିଲି ଯେ ଏମିତି ଗୋଟେ ଇନସିଡେଣ୍ଟ ପାଇଁକି ମୋର କାମ ମୁଁ ଗୋଟେ ଦୁଇ ଦିନ ଗ୍ୟାପ୍ ହେଇଯିବ। ବଟ୍ ଛାଡ଼, ଏଗେନ୍ ମୁଁ କନସିଷ୍ଟେଣ୍ଟ ହେଇଯିବି, ଆହୁରି ଷ୍ଟ୍ରଙ୍ଗ ହେଇଯିବି, ପୂର୍ବଠାରୁ ଆହୁରି ବେଟର୍ କାମ କରିବି। ଏସବୁ କଥା ଭିତରେ ଆକ୍ଚୁଆଲି ସନ୍ଧ୍ୟାବେଳେ ତଳା ଫଳା ପକାଇ ସାରିକି ଆମେ ଆସିଥିଲୁ। ମୁଁ ଏଇଠି ଦାନା ଦେଇ ଦେଉଥିଲି, ଯେହେତୁ ମାଆଙ୍କ ଦେହ ବି ଭଲ ନାହିଁ ଆଉ ମୁଁ ମୋର ଯେତେ ପାରିବି ସେତେ ଅଧିକା ହେଲ୍ପ କରିବି ଘର ଲୋକମାନଙ୍କୁ। ତ ଏଇଠି ଆମେ ଦାନା ଦେଉଥିଲୁ ଆଉ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସୁଥିଲା, ତ ମୁଁ ଫଟାଫଟ ଦାନା ଦେଇ ଦେଇଥିଲି। ଦେନ୍ ତାପରେ ତ ଏମିତି ଇନସିଡେଣ୍ଟ ମୋତେ ଶୁଣିବାକୁ ମିଳିଥିଲା ସେଇଦିନ। ବାକି ଏଇ ଭିଡ଼ିଓରେ ମୋର ବେଶୀ ଫୋକସ୍ ରହିବ କ'ଣ ଏବେ କାମ ଚାଲିଛି, କେତେ କ'ଣ କାମ ଗଲାଣି। ସୋ ସେଇ ସବୁ ଜିନିଷରେ ହିଁ ମୁଁ ଫୋକସ୍ କରିକି ରଖିବି। ଆଉ ଏଇଠି ମୁଁ ଆକ୍ଚୁଆଲି ଗୋଟେ ମେଡ଼ିସିନଟା ବି ଦେଉଥିଲି। ସେମାନଙ୍କ ଦେହ ଟିକେ ଖରାପ ଥିଲା ଗାଈମାନଙ୍କର, ତ ସେଇପାଇଁ ସେମାନଙ୍କୁ କିଛିଟା ମେଡ଼ିସିନ ମୋତେ ଦେବାର ଥିଲା, ତ ସେଇଟା ଦେଉଥିଲି। ଆଉ ତାପରେ ଏଇଠି ଦେଖିପାରୁଥିବ, ଗୋଟେ ପରେ ଗୋଟେ ସବୁ ଗାଈମାନଙ୍କୁ ମୁଁ ଦାନା ହେକା ଦେଇ ଦେଇଥିଲି। ଆଉ ସନ୍ଧ୍ୟା ବି ହେଇ ଆସିଥିଲା, ବର୍ଷା ବି ଟିକେ ଉଠେଇକି ଆସିଥିଲା। ଏବେ ତ ଜାଣିଥିବେ, ଲଗାତାର କିଛି ଦିନ ହେଲାଣି ବର୍ଷା ଚାଲିଛି। ବିଲ କାମ ବି ଷ୍ଟାର୍ଟ ହେଇଗଲାଣି, ମାନେ ପାଣି ବି ଦରକାର ସମସ୍ତଙ୍କର। ବଟ୍ ଏକ୍ସଟ୍ରିମ୍ ବର୍ଷା ହେଲେ ପୁଣି ବନ୍ୟା ହେଇଯିବ। ବାକି ତଳାଟା କେମିତି କ'ଣ ଲାଗୁଛି, ମାନେ ସିରିୟସଲି ମୋତେ କହିବେ, ଏଇ ତଳାର ଭ୍ୟୁଟା କେମିତି ଲାଗୁଛି କହିବେ। ହଁ, ମୁଁ ଜାଣିଛି ଯେଉଁମାନେ ସହରର ପିଲା ଥିବେ, ଏଇସବୁ ଦୃଶ୍ୟ ସେମାନଙ୍କ ପାଇଁ ବହୁତ ନିଆରା ଥିବ, ବହୁତ ସୁନ୍ଦର ବି ଲାଗୁଥିବ। ଜମାରୁ ଭିଡ଼ିଓରେ ବୋରିଂ ହେବେନି। ଆଉ ଭିଡ଼ିଓ କେମିତି ଲାଗିଲା ଗୋଟେ ଛୋଟିଆ ମେସେଜଟେ କରିବେ, କମେଣ୍ଟଟେ ଦେବେ। ଆଉ ଏଇ ଜିନିଷଟା ଲିଟରାଲି କାହାକୁ ଭଲ ଲାଗିବ, ମୋତେ ନିଶ୍ଚୟ ଜଣାଇବେ। ୱେଟ୍ କରିକି ରହିଛି ଆପଣଙ୍କର ଗୋଟେ ସୁନ୍ଦରିଆ କମେଣ୍ଟର। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବାକି ଆଉ କ'ଣ କ'ଣ ଚାଲିଛି ସବୁ ମୋତେ କହିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।